ହ୍ୟାଲୋ ଏଭ୍ରିୱାନ୍, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ welcome. ତ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଥିବା ସୁଭଦ୍ରା ଶକ୍ତି ମେଳାରେ। ସବୁଆଡ଼େ ତ ଏହାର ବହୁତ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା ରିଅଲରେ କେମିତି ଅଛି। ତ ଲକ୍ଷପତି ଦିଦିର ମାସ୍କଟ୍ ସହିତ ଗୋଟେ ବହୁତ ସୁନ୍ଦର ସେଲ୍ଫି ପଏଣ୍ଟ ଆମେ ପ୍ରଥମେ ଦେଖିବାକୁ ପାଇଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଷ୍ଟଲ୍ ଗୁଡ଼ିକ ବୁଲିବା ପାଇଁକି। ପ୍ରଥମେ ଓଡ଼ିଶା ବାହାରୁ ଆସିଥିବା ଗୋଟେ ଷ୍ଟଲ୍ ଆମେ ଦେଖିବାକୁ ପାଇଥିଲୁ, ଯେଉଁଥିରେ ଆପଣଙ୍କୁ ହିବିସ୍କସ୍ ପାଉଡ଼ର, ମାନେ ମନ୍ଦାର ଫୁଲର ଗୁଣ୍ଡର ପାଉଡ଼ର, ତା ସହିତ ବିଭିନ୍ନ ପ୍ରକାର ଯେମିତିକି ସିକାକାଇ ହେଲା, ଟର୍ମରିକ୍ ହେଲା, ବିଭିନ୍ନ ପାଉଡ଼ର ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଆଉ ଏଇସବୁ ପାଉଡ଼ରକୁ ଆପଣମାନେ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ବ୍ୟବହାର କରିପାରିବେ କିମ୍ବା ପୂଜା ପାର୍ବଣରେ ମଧ୍ୟ ବ୍ୟବହାର କରିପାରିବେ। ତ ଏଇଠି ଦେଖିପାରୁଛନ୍ତି ବହୁତ ପ୍ରକାରର ମେକଅପ୍ ପ୍ରଡ଼କ୍ଟ। ଏଇସବୁ ଫୁଲରୁ, ଫଳରୁ, ପତ୍ରରୁ ସେସବୁକୁ ବିଭିନ୍ନ ପ୍ରକାରର ପ୍ରୋସେସ୍ କରାଯାଇକି ତିଆରି କରାଯାଇଥାଏ। ତ ଏଇଠି ଆପଣମାନେ ଅରିଜିନାଲ୍ ପାଉଡ଼ର ପାଇବେ। ତାପରେ ଏଇଠି ଆସିଯାଇଛୁ ଆମେ ଗୋଟେ ଷ୍ଟଲ୍କୁ, ଯେଉଁଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର କୁର୍ତ୍ତୀ ହେଲା, କୁର୍ତ୍ତା, ତା ସହିତ ସାଲୱାର ସୁଟ୍ର କପଡ଼ା ମିଳିଯିବ। ତା ସହିତ ଯେମିତିକି ପୁରାପୁରି ପିସ୍ ମିଳିଯିବ କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ପୁରା ମ୍ୟାଟେରିଆଲ୍, ସେଇ ଡ୍ରେସ୍ ମ୍ୟାଟେରିଆଲ୍ ବି ମିଳିଯିବ। ତ 1250 ରହିଛି ଏହାର ପ୍ରାଇସ୍। ତାପରେ ଆମେ ଆସିକି ଆଉ ଗୋଟେ ଷ୍ଟଲ୍ରେ ପହଞ୍ଚିଛୁ, ଯେଉଁଠି ଆପଣମାନଙ୍କୁ କଟନ୍ର, ପୁରା ପିଓର କଟନ୍ର କୁର୍ତ୍ତା, କୁର୍ତ୍ତୀ, ସାଲୱାର ସୁଟ୍ ଏସବୁ ମିଳିଯାଇପାରିବ। ଆଗକୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଷ୍ଟଲ୍ରେ ୟୁନିକ୍ ଜିନିଷ ଅଛି ସେଗୁଡ଼ିକ ଦେଖେଇବି। ତା ସହିତ ଷ୍ଟଲ୍ ନମ୍ବର ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଗକୁ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏଇଠି ଆପଣମାନେ ଦେଖିପାରୁଛନ୍ତି ବହୁତ ସୁନ୍ଦର ସବୁଗୁଡ଼ିକ ହ୍ୱାଇଟ୍ର, ଫ୍ଲୋରାଲ୍ ପ୍ରିଣ୍ଟର, ଆଉ କିଛି ଗୁଡ଼ିକ ଏମ୍ବ୍ରଏଡ଼ରୀ କାମ ହେଇଛି। ବହୁତ ସୁନ୍ଦର ହେଇଥିଲା ସତରେ। ତାପରେ ଏଇଟା ଯେହେତୁ ସୁଭଦ୍ରା ଶକ୍ତି ମେଳା, ତେଣୁ ଆମ ଓଡ଼ିଶାର ଯେଉଁମାନେ ରହିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କ ତରଫରୁ ତିଆରି ହେଇଥିବା ଏଇ ବିଭିନ୍ନ ସୁନ୍ଦର ସୁନ୍ଦର ପିଠା ଗୁଡ଼ିକ ମଧ୍ୟ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତାଙ୍କର ହାତ ତିଆରି ଚାଉମିନ ମଧ୍ୟ ଆପଣମାନେ ଏଇଠି ପାଇଯିବେ। ଆଉ ତା ସହିତ ଯେମିତିକି ବିଭିନ୍ନ ପ୍ରକାରର କଲେକ୍ସନ୍ ହେଇଥିବା ଜିନିଷ, ସୋରିଷ ହେଲା, ବିରି ହେଲା, ମୁଗ ହେଲା, ଏସବୁର ପ୍ୟାକେଟ୍ ମଧ୍ୟ ପାଇଯିବେ। ଏଇଠି ଦେଖିପାରୁଛନ୍ତି ମିଲେଟ୍ ବାଇଟ୍, ଗୋଟେ ରାଗିର କୁକିଜ୍ ସେମାନେ ରଖିଛନ୍ତି। ପ୍ରାଇସ୍ ଅଛି 100 ଟଙ୍କା। ଏ ଯେକୌଣସି ଫ୍ଲେଭର ଆପଣମାନେ ନେଉଛନ୍ତି, ସବୁଗୁଡ଼ିକ କୁକିଜ୍ ହିଁ ଅଛି, ଯେକୌଣସି ଫ୍ଲେଭର ନେଉଛନ୍ତି ସବୁର ପ୍ରାଇସ୍ 100 ରୁପିଜ୍ ହିଁ ରହିଛି। ଏଇଟାକୁ ଆପଣମାନେ ସ୍ନାକ୍ ହିସାବରେ ବହୁତ ବଢ଼ିଆ ହେଲ୍ଦି ଅପସନ୍ ଭାବରେ ମଧ୍ୟ ଖାଇପାରିବେ। ତାପରେ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଷ୍ଟଲ୍ ଦେଖାଉଛି, ଯେଉଁଠି ଆପଣମାନଙ୍କୁ ରାଶି ଲଡ଼ୁ ହେଲା, ନଡ଼ିଆ ଲଡ଼ୁ, ଇଭିନ୍ ମାଣ୍ଡିଆ ଲଡ଼ୁ ସେସବୁ ମିଳିଯାଇପାରିବ। ତ 50 ଟଙ୍କାରୁ ଆରମ୍ଭ କରିକି 150 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ରହିଛି ଏହାର ପ୍ରାଇସ୍। ଯେଉଁଟା ଯେଉଁ ସାଇଜ୍ର ସେଇଟାର ପ୍ରାଇସ୍ ଭ୍ୟାରି କରିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଆମ ବିହାରର ଯେଉଁ ଛଟ୍ ପୂଜା ହେଇଥାଏ, ତାଙ୍କର ଏଇଠି ଯେଉଁ ଠେକୁଆଟା ସେମାନେ ବନେଇଥାନ୍ତି ନା, ସେଇଟାକୁ ଏମାନେ ବନେଇକି ସେଲ୍ କରୁଛନ୍ତି। ବହୁତ ସୁନ୍ଦର ଡିଜାଇନ୍ ହେଇଥିଲା ସତରେ। ଏହାକୁ ଆପଣମାନେ 150 ଆଉ 200 ଟଙ୍କା ଭିତରେ କିଣିପାରିବେ। ସବୁଗୁଡ଼ିକ 250 ଗ୍ରାମ ରହିଛି। ଆପଣମାନେ ବାଦାମ ଲଡ଼ୁ ନିଅନ୍ତୁ, ରାଶି ଲଡ଼ୁ ନିଅନ୍ତୁ, ମାଣ୍ଡିଆ ଲଡ଼ୁ ନିଅନ୍ତୁ, ସବୁର ଡିଫରେଣ୍ଟ କ୍ୱାଣ୍ଟିଟି ରହିଛି ଆଉ କ୍ୱାଣ୍ଟିଟି ଅନୁସାରେ ତାର ପ୍ରାଇସ୍ ମଧ୍ୟ ଭ୍ୟାରି କରୁଛି। ତା ସହିତ ଏଇ ଷ୍ଟଲ୍ ଗୁଡ଼ିକରେ ଆପଣମାନଙ୍କୁ ରାଶି ଲଡ଼ୁ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଚୁନା ନିମକି ବି ମିଳିଯିବ। ଛୋଟ ଛୋଟ କୁନି କୁନି ନିମକି ମୋର ଛୁଆବେଳେ ସବୁଠୁ ଫେଭରାଇଟ୍ ଥିଲା। ତ ଏଇଟା ତ ମୁଁ ଗୋଟେ ଆଣିକି ଆସିଛି, ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ। ବହୁତ ଟେଷ୍ଟି ଅଛି ସତରେ, ମାନେ କ୍ରିସ୍ପିନେସ୍ ଅଛି ଆକ୍ଚୁଆଲି। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ରହିଛି ତାଙ୍କ ପାଖରେ, ଯେମିତିକି ନିମକି ହେଲା, ଲଡ଼ୁ ହେଲା, ସ୍ନାକ୍ର ସବୁ ପ୍ରକାର ଅପସନ୍ ଏଇ ଷ୍ଟଲ୍ଟିରେ ହିଁ ଆଭେଲେବୁଲ୍ ଅଛି। ତ ଏଇଟାର ନମ୍ବର 177। ଏଇଠି ଆପଣମାନେ ଦେଖିବାକୁ ପାଉଛନ୍ତି ଧୂପକାଠିର ଗୋଟେ ଷ୍ଟଲ୍। ତ ଅଗରବତୀ ଅଛି, ଚନ୍ଦନ ଆଉ ଗୁଗୁଳ ଯେଉଁଟା ଥାଏ ତାଙ୍କର ଅଗରବତୀ ରହିଛି। ଆଉ ବିଭିନ୍ନ ପ୍ରକାରର ସେମାନେ ଫୁଲ, ଯେଉଁଗୁଡ଼ିକ ଆମର ଫୁଲ ଶୁଖିଯାଉଛି, ସେଇ ପ୍ରକାରର ଗୁଣ୍ଡ କରିକି ବନାଉଛନ୍ତି। ତ ସେଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ତ ୟାର ପ୍ରାଇସ୍ ରହିଛି 100 ଟଙ୍କା। ଆଉ ତା ସହିତ ଯେଉଁମାନେ ଆଉ ଗୁଡ଼ିକ ଅଛି ପ୍ୟାକେଟ୍ରେ, ତାର ପ୍ରାଇସ୍ ରହିଛି ମଧ୍ୟ 100 ଟଙ୍କା, 150 ଟଙ୍କା, ଏମିତି ତାର ପ୍ରାଇସ୍ ଭ୍ୟାରି କରୁଛି। ତ ପାଖାପାଖି 400ଟା ପିସ୍ ରହିଯାଉଛି ଏଇ ପ୍ୟାକେଟ୍ରେ। ମୋତେ ତ ଆଫୋର୍ଡେବୁଲ୍ ଲାଗିଲା ଆଉ ଏଇ ଷ୍ଟଲ୍ଟା ବହୁତ ବଢ଼ିଆ ବାସ୍ନା ବି ହେଉଥିଲା। ତ ଏଇଠି ଆପଣମାନେ ଝୁଣା ହେଲା କିମ୍ବା କର୍ପୂର, ଗୁଗୁଳ ଏସବୁ ଜିନିଷର ଫ୍ଲେଭରରେ ଯେମିତି ମାନେ ଗୋଟେ ସେଇ ପ୍ରକାର ସ୍ମେଲ୍ ଆସୁଥିବ, ସେଇ ଟାଇପ୍ର ଧୂପକାଠି ନେଇପାରିବେ। ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଅରିଜିନାଲ୍ କନ୍ଧମାଳ ହଳଦୀ, ଯେଉଁଟା ପାଇଁକି ଆମେ ବିଶ୍ୱରେ ପ୍ରସିଦ୍ଧ। ତ ଏଇଟା ଗୋଟେ କିଲୋ ପ୍ୟାକେଟ୍ ରହିଛି, 1 କେଜିର ପ୍ୟାକ୍। ୟାକୁ ଆପଣମାନେ ଏଇଠୁ ନେଇପାରିବେ। 200 ଟଙ୍କା ରହିଛି ତାର ପ୍ରାଇସ୍। ତା ସହିତ ଏଇଠି ଆପଣମାନଙ୍କୁ ମୁଁ 175 ଷ୍ଟଲ୍ର ଦେଖାଉଛି।
ବହୁତ ସୁନ୍ଦର ଭାବରେ ଧାନରେ ବିଭିନ୍ନ ଠାକୁରଙ୍କର ଏଇଠି ଆପଣମାନେ ଦେଖିପାରୁଛନ୍ତି ମୂର୍ତ୍ତି ହେଇଛି। ଗଣେଶଙ୍କର ହେଇଛି, ମା ଲକ୍ଷ୍ମୀଙ୍କର ହେଇଛି, ସରସ୍ୱତୀଙ୍କର ମଧ୍ୟ ହେଇଛି ଓ ତା ସହିତ ସବୁଠୁ ସୁନ୍ଦର ମୋତେ ଲାଗିଥିଲା ଜଗନ୍ନାଥଙ୍କର ମୂର୍ତ୍ତିଟି। ପ୍ରାଇସ୍ ୟାର ରହିଛି 200 ଟଙ୍କାରୁ ଆରମ୍ଭ କରିକି 350, 450 ଏମିତି ହିଁ ପ୍ରାଇସ୍ ଭ୍ୟାରି କରୁଛି। ଏଇଠି ଯେଉଁ ଜଗନ୍ନାଥ ମୁଁ ଆପଣମାନଙ୍କୁ ଦେଖାଉଛି, ୟାଙ୍କର ପ୍ରାଇସ୍ ରହିଛି 250 ଟଙ୍କା। ବହୁତ ସୁନ୍ଦର ହେଇଛି ସତରେ। ଯେକୌଣସି କଲର୍ କମ୍ବିନେସନ୍ ଆପଣମାନେ ଚାହିଁବେ, ସେଇଟା ନେଇପାରିବେ। ଦେଖନ୍ତୁ ନା, ଧାନରେ ଆଉ ସୂତାରେ କେତେ ବଢ଼ିଆ ଭାବରେ କାରୁକାର୍ଯ୍ୟ ଆମ ଓଡ଼ିଶାରେ ହିଁ ହେଇପାରିଛି। ତାପରେ ଏମିତି ଷ୍ଟଲ୍ ବୁଲୁ ବୁଲୁ ଆଗକୁ ଆସିଲା ପରେ ଆମେ ପହଞ୍ଚି ଯାଇଥିଲୁ ଛୋଟ ପିଲାମାନଙ୍କ ପାଇଁକି ଗୋଟେ କିଡ୍ସ ଗେମ୍ ଜୋନ୍ରେ। ଯଦି ଆପଣମାନେ ନିଜର ପିଲାଙ୍କୁ ଆଣିକି ଆସିଛନ୍ତି, ତ ଏଇଠି ବିଲକୁଲ ବୋର୍ ହେବେ ନାହିଁ। ଦେଖିପାରୁଛନ୍ତି ନା, କେତେ ପ୍ରକାରର ଭେରାଇଟିର ଖେଳନା ଛୁଆମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଯେହେତୁ ଏଇଠି ଅପସନ୍ ବହୁତ ସାରା ଅଛି, ତ ଆପଣମାନଙ୍କର ପିଲାମାନେ ବିଲକୁଲ ବୋର୍ ହେବେନି। ତାପରେ ତାର ଠିକ୍ ନିକଟରେ ଆପଣମାନଙ୍କୁ ମିଳିଯିବ ଗୋଟେ ପୁରା ବହୁତ ବଡ଼ ଫୁଡ଼୍ କୋର୍ଟ, ଯେଉଁଠିକି 50ରୁ ଅଧିକା ଖାଇବାର ଷ୍ଟଲ୍ ଗୁଡ଼ିକ ଅଛି। ଆମେ ତ ଆଜି ଇନାଗୁରାଲ୍ ଡେରେ ଆସିଛୁ, ସେଥିପାଇଁ କି ଆପଣମାନଙ୍କୁ କମ୍ କିଛିଟା ଷ୍ଟଲ୍ ଯେଉଁଗୁଡ଼ିକ ଓପନ୍ ହେଇଛି ସେଗୁଡ଼ିକ ଦେଖାଉଛି, କିନ୍ତୁ ସାଜସଜ୍ଜା ପୁରା ଏକ ନମ୍ବର ରହିଛି। ତ ଏଇଠି ଆପଣମାନଙ୍କୁ ଭେଜ୍ ନନଭେଜ୍ ବହୁତ ଅପସନ୍ ମିଳିଯିବ। ଆପଣମାନେ ମୟୂରଭଞ୍ଜର ହେଲା, କେନ୍ଦ୍ରାପଡ଼ାର ହେଲା, ବିଭିନ୍ନ ଯାଜପୁର, ଜଗତସିଂହପୁର, କନ୍ଧମାଳ ସବୁ ଡିଷ୍ଟ୍ରିକ୍ଟର ଆପଣମାନଙ୍କୁ ଷ୍ଟଲ୍ ମିଳିଯିବ। ଯେହେତୁ 30ଟା ଡିଷ୍ଟ୍ରିକ୍ଟ ହେଲାଣି, କିନ୍ତୁ 50ଟା ଷ୍ଟଲ୍ ଅଛି, ତ ଆପଣମାନେ ଜାଣିପାରୁଥିବେ ସବୁ ଜିନିଷ ମିଳିଯିବ। ତ ଏଇଠି ନିମାପଡ଼ାର ଗୋଟେ ଷ୍ଟଲ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଛେନା ଝିଲି, ରସଗୋଲା, ରାଶି ଲଡ଼ୁ, ବାଦାମ ଲଡ଼ୁ, ସବୁ ପ୍ରକାରର ମିଠା ଏଇ ଷ୍ଟଲ୍ଟିରେ ଆପଣମାନଙ୍କୁ ମିଳିଯିବ। ଆଉ ପୁରା ଫ୍ରେଶ୍ ଗରମ ଗରମ ମାଲପୁଆ ବି ବାହାରିଥିଲା। ମୋତେ ତ ଏତେ ବଢ଼ିଆ ଖାଇବା ଜିନିଷ ଦେଖିକି ଆଉ ଲୋଭ ହିଁ ହେଇ ରହିପାରୁନଥିଲି ମୁଁ। ତ ବିଭିନ୍ନ ପ୍ରକାରର ଖାଇବା ଜିନିଷ ଏଇ ଗୋଟେ ଜାଗାରେ ଆପଣମାନଙ୍କୁ ମିଳିଯିବ। କିଡ଼୍ସମାନଙ୍କର ଗେମ୍ ଜୋନ୍ ତ ଆପଣମାନେ ଦେଖିଲେ, ସବୁର ପ୍ରାଇସ୍ ମଧ୍ୟ ମୁଁ ଭିଡ଼ିଓରେ ମେନସନ୍ କରିଛି, ଆପଣମାନେ ଭିଡ଼ିଓ ପଜ୍ କରିକି ଦେଖିପାରିବେ। ତା ସହିତ ବିଭିନ୍ନ ପ୍ରକାରର ପିଠା, ଯେମିତିକି ଆରିସା ପିଠା ହେଲା, ମାଣ୍ଡିଆ ଲଡ଼ୁ, ଏଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଏଇ ଜାଗାରେ ମିଳିଯାଇପାରିବ। ତ ବିଭିନ୍ନ ପ୍ରକାରର ଆମର ଅଥେଣ୍ଟିକ୍ ଖାଇବା ଯେଉଁଗୁଡ଼ିକ ରହିଛି, that two ହାତ ତିଆରି, ତାର ମଜା ଯଦି ଆପଣମାନେ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ସୁଭଦ୍ରା ଶକ୍ତି ମେଳାଟା ଆପଣମାନେ 12 ତାରିଖ ପର୍ଯ୍ୟନ୍ତ ଭିଜିଟ୍ କରିପାରିବେ। ତ ଏଇଠି ଦେଖୁଛନ୍ତି, ଗୋଟେ ବହୁତ ସୁନ୍ଦର ବଡ଼ି ସେ ବନେଇଛନ୍ତି। ୟାକୁ ଆପଣମାନେ ପାମ୍ପଡ଼ ବି କହିପାରିବେ। ବହୁତ କ୍ରିସ୍ପି ଥିଲା, ଟେଷ୍ଟି ଥିଲା। ୟାକୁ ପିସ୍ ହିସାବରେ ଆପଣମାନେ ନେଇପାରିବେ କିମ୍ବା ଗ୍ରାମ ହିସାବରେ ମଧ୍ୟ ନେଇପାରିବେ। ତ ଏଇଠି ମାଣ୍ଡିଆର ସୁପ୍ ମଧ୍ୟ ଥିଲା, ଗୋଟେ କପ୍ 20 ଟଙ୍କା। ଆକୁ ମଧ୍ୟ ଆମେ ଟ୍ରାଏ କରିଥିଲୁ। ଆକ୍ଚୁଆଲି ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଥିଲା ସବୁ ଖାଇବା, ସବୁ ଜିନିଷ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମାଣ୍ଡିଆର ଦାନ୍ତ କିଲି ଯେଉଁଟା ଥାଏ, ସେଗୁଡ଼ିକ ମଧ୍ୟ ଅଛି। 50 ଟଙ୍କା ରହିଛି ଏଇ ଗୋଟେ ପ୍ୟାକେଟ୍ର ପ୍ରାଇସ୍। ନେକ୍ସଟ ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି, ତାଙ୍କ ପାଖରେ ଆହୁରି ଅଲଗା ଜିନିଷ ଗୁଡ଼ିକ ମଧ୍ୟ ରହିଛି। ତ ବିଭିନ୍ନ ପ୍ରକାର ଜିନିଷ ଏଇଠି ଆପଣ ଟ୍ରାଏ କରିପାରିବେ। ତାପରେ ଏଇଠି ଖୋର୍ଦ୍ଧାର ଗୋଟିଏ ଷ୍ଟଲ୍ ମୁଁ ଦେଖିଥିଲି, ଯେଉଁଠିକି ଏସବୁ ଜିନିଷ ଆପଣମାନଙ୍କୁ ମିଳିଯାଇପାରିବ। ସୁପ୍ ହେଲା, କ୍ରିସ୍ପି କର୍ନ ହେଲା, ବରା ଆଳୁଦମ ହେଲା, ଇଡ଼ଲି ମଟର ତରକାରୀ, chowmein, mushroom salt and pepper, veg lollipop, ଆଉ ତା ସହିତ ଯଦି ଆପଣମାନେ ନନଭେଜ୍ ଖାଇବାକୁ ଚାହୁଁଛନ୍ତି, ତାହା ବି ମିଳିଯାଇପାରିବ। ତା ସହିତ ଏଇଠି ଆଉ ଗୋଟେ ଷ୍ଟଲ୍ରେ ମୁଁ ଦେଖିଥିଲି ବିଭିନ୍ନ ପ୍ରକାରର ସ୍ନାକ୍ସର ଜିନିଷ। ମୁଡ଼କି ଥିଲା, ରୋଜ୍ କେକ୍ ମଧ୍ୟ ଥିଲା। ତ ଏହାକୁ ଆପଣମାନେ ଟ୍ରାଏ କରିପାରିବେ। 40 ଟଙ୍କାର ପ୍ୟାକ୍ ଆରମ୍ଭ ହେଇଯାଉଛି, 60 ଟଙ୍କା, 70 ଟଙ୍କା ମଧ୍ୟରେ ରହିଛି ତା'ର ପ୍ରାଇସ୍। ତ ରାଶି ପଡ଼ିଥିବା ବିଭିନ୍ନ ପ୍ରକାରର ଅଥେଣ୍ଟିକ୍ ଖାଇବା ଯଦି ଆପଣମାନେ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏ ସୁଭଦ୍ରା ଶକ୍ତି ମେଳା ପ୍ରକୃତରେ ଆପଣମାନଙ୍କର ଗୋଟେ ବହୁତ ବଢ଼ିଆ କାମରେ ଆସିବ, ଯଦି ଆପଣମାନେ ସବୁ ଡିଷ୍ଟ୍ରିକ୍ଟର ଯାହା ବି ରହିଛି ଫେମସ୍ ଖାଇବା ଗୋଟେ ଜାଗାରେ ଟ୍ରାଏ କରିବାକୁ ଚାହୁଁଛନ୍ତି ତାହେଲେ। ତ ଏଇଠି ସୁଭଦ୍ରା ଶକ୍ତି ମେଳାକୁ କେବଳ ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ଆହୁରି 15ଟା ଷ୍ଟେଟ୍ର ଲୋକମାନେ ଆସିଛନ୍ତି। ପଞ୍ଜାବରୁ ଆସିଛନ୍ତି, ତା ସହିତ ଆସାମରୁ ଆସିଛନ୍ତି। ଏମିତି ବହୁତ ରାଜ୍ୟର ଯେଉଁମାନେ ଉଦ୍ୟୋଗୀ ରହିଛନ୍ତି, ମହିଳାମାନେ ରହିଛନ୍ତି, ସେମାନେ ନିଜର ଯାହା ବି ପ୍ରଡ଼କ୍ଟ ଅଛି ସେଇଟା ସେଲ୍ କରିବାକୁ ଆସିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ପୁରା ଫୁଡ଼୍ କୋର୍ଟ ଓପନ୍ ଯେଉଁଟା ରହିଛି, ସେଇଟାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଭ୍ୟୁ, ପୁରା ଚାନ୍ଦୁଆ ଲାଗିଛି ଆଉ ତା ସହିତ କଲରଫୁଲ୍ ଲାଗିଛି କପଡ଼ା ଗୁଡ଼ିକ, ବହୁତ ବଢ଼ିଆ ଲାଗୁଥିଲା। ପୁରା ଓପନ୍ ଫୁଡ଼୍ କୋର୍ଟରେ ବସିକି ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି ଆଉ ସବୁଠି ୱାଟର କାଉଣ୍ଟର ମଧ୍ୟ ରହିଛି। ତ ନେକ୍ସଟ ମୁଁ ଆସିଯାଇଛି 155 ଷ୍ଟଲ୍କୁ। ଏଠି ଆପଣମାନେ ଦେଖିପାରୁଛନ୍ତି, ପିତ୍ତଳର ଝୁଣା ଦାନି ରହିଛି, ବ୍ରାସର ମଧ୍ୟ ରହିଛି। ପ୍ରାଇସ୍ କିନ୍ତୁ ଟିକିଏ ହାଇ ଥିଲା, 750ରୁ ଆରମ୍ଭ କରିକି 1000, 1200 ପର୍ଯ୍ୟନ୍ତ ଥିଲା ଏଇଗୁଡ଼ିକର ପ୍ରାଇସ୍।
ତ ମୁଁ ଜାଣିନି ଆକ୍ଚୁଆଲି କାହିଁକି ଏତେ କଷ୍ଟ, ମୋତେ କିନ୍ତୁ ବହୁତ ଏକ୍ସପେନ୍ସିଭ୍ ଲାଗିଲା ଏଗୁଡ଼ିକ। ତ ଚାଲନ୍ତୁ, ନେକ୍ସଟ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ସେ ମେନସନ୍ କରୁଥିଲେ କି ଏଇଟା ପୁରାପୁରି ପିତ୍ତଳର, ସେଇଥିପାଇଁ କି କଷ୍ଟ ରହିଛି। ତ ସେ ଯାହା ବି ହେଉନା କାହିଁକି, ଚାଲନ୍ତୁ ମୁଁ ନେକ୍ସଟ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ରହିଛି, ଆପଣମାନେ ବହି ଯଦି ପଢ଼ିବାକୁ ପସନ୍ଦ କରନ୍ତି ତାହେଲେ ଜାଣିଥିବେ, ଏଇଟାକୁ ଆପଣମାନେ ବୁକମାର୍କ ହିସାବରେ ବ୍ୟବହାର କରିପାରିବେ, ଅଦରୱାଇଜ୍ ଡେକୋରେସନ୍ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖାଉଛି। ଆଗରୁ ଆମ ଓଡ଼ିଆ ଘରେ ଏମିତି ସବୁ ମାପିବା ପାଇଁକି ଜିନିଷ ବ୍ୟବହାର କରାଯାଉଥିଲା, ଚାଉଳ ମାପିବା ପାଇଁ, ବିରି, ଡାଲି ଏସବୁ ମାପିବା ପାଇଁକି। ତ ଏଇଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। ପ୍ରାଇସ୍ 300 ଟଙ୍କା, 500 ଟଙ୍କା ଏମିତି ରହିଥିଲା। ଚାଲନ୍ତୁ, ନେକ୍ସଟ ପ୍ରଡ଼କ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆଉ ଗୋଟେ ଷ୍ଟଲ୍ରେ ଆପଣମାନଙ୍କୁ ଗୋବରରେ ତିଆରି ହେଇଥିବା ଠାକୁରଙ୍କ ପାଖରେ ଜଳାଇବା ପାଇଁକି, ଏଥିରେ ଆପଣମାନେ କର୍ପୂର ରଖିପାରିବେ, ଧୂପ ରଖିପାରିବେ, ଏସବୁ ଆପଣମାନଙ୍କୁ ମିଳିଯାଇପାରିବ। ତ ବହୁତ ସାରା ପିସ୍ ଅଛି, ପ୍ରାଇସ୍ ରହିଛି 50 ଟଙ୍କା। ମୋତେ ତ ଲାଗିଲା ଆଫୋର୍ଡେବଲ୍ ରହିଛି, ଆପଣମାନେ ଚାହିଁଲେ ଏଇଟା ମଧ୍ୟ ଆଣିପାରିବେ। ତାପରେ ମାଣ୍ଡିଆରେ ତିଆରି ହେଇଥିବା ମୁଡ଼କି ହେଲା, ବିସ୍କୁଟ ହେଲା, କୁକିଜ୍ ହେଲା, ସେସବୁ ଆପଣମାନଙ୍କୁ ଏଇଠି ମିଳିଯାଇପାରିବ। କିନ୍ତୁ ଗୋଟେ କଥା ମୁଁ ଦେଖିଲି, ଏ ସୁଭଦ୍ରା ଶକ୍ତି ମେଳାରେ ମାଣ୍ଡିଆରେ ତିଆରି ହେଇଥିବା ଜିନିଷ, ମିଲେଟ୍ର ଚାହିଦା ବହୁତ ରହିଛି ଆଉ କଷ୍ଟ ମଧ୍ୟ ପୁରାପୁରି ଆଫୋର୍ଡେବଲ୍ ରହିଛି। ତ ଯଦି ଆପଣମାନେ ଗୋଟେ ହେଲ୍ଦି ସ୍ନାକ୍ର ଅପସନ୍ ଖୋଜୁଛନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ଭେରାଇଟିଜ୍ର ଅପସନ୍ ମିଳିଯାଇପାରିବ। ତାପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ହଳଦୀ ଯେଉଁଟା ଥାଏ ନା, କଞ୍ଚା ହଳଦୀ, ସେ କଞ୍ଚା ହଳଦୀ ପ୍ୟାକେଟ୍ର ପ୍ରାଇସ୍ ରହିଛି 50 ଟଙ୍କା। ପୁରାପୁରି ମାନେ ବହୁତ ବଢ଼ିଆ କ୍ୱାଲିଟିର ଥିଲା, ଏଗୁଡ଼ିକ ମଧ୍ୟ ଆପଣ ଆଣିପାରିବେ। ତାପରେ ଏଇ ଯେଉଁ ଝାଡ଼ୁ ଆପଣ ଦେଖୁଛନ୍ତି, ସବୁଗୁଡ଼ିକର ପ୍ରାଇସ୍ ଥିଲା 70 ଟଙ୍କା। ତ 70 ଟଙ୍କାରେ ଆପଣମାନଙ୍କୁ ଗୋଟେ ପିସ୍ ମିଳିଯାଇପାରିବ। ଏମିତି ସବୁ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଏଇ ବର୍ଷ ଆସିଯାଇଛି ଏଇ ସୁଭଦ୍ରା ଶକ୍ତି ମେଳାକୁ। ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି 153 ନମ୍ବରର ଷ୍ଟଲ୍, ଯେଉଁଟାକି ସବୁଠୁ ସ୍ପେଶାଲ ଥିଲା। ମା ଲକ୍ଷ୍ମୀଙ୍କର ଆଉ ଗଣେଶଙ୍କର ଏଇ ଗୋଟେ ସୁନ୍ଦର ସେଟ୍ ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା। ପ୍ରାଇସ୍ ଯାହାର ଥିଲା 300 ଟଙ୍କା। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ଚୁଡ଼ିର ସେଟ୍ ଗୁଡ଼ିକ ରହିଛି। ଆକୁ ଆପଣମାନେ ପେୟାରରେ ନେଇପାରିବେ। ପେୟାରର ପ୍ରାଇସ୍ 100 ଟଙ୍କାରୁ ଆରମ୍ଭ କରିକି 150, 200 ଏମିତି ଟିକେ ଟିକେ ଭ୍ୟାରି କରୁଛି। କିନ୍ତୁ ୟାକୁ ନା ଯଦି ଆପଣମାନେ ଶାଢ଼ୀରେ ପିନ୍ଧୁଛନ୍ତି କିମ୍ବା ଗୋଟେ ଯଦି ଟ୍ରାଡ଼ିସନାଲ୍ ୱେର୍ କରିଛନ୍ତି, ତା ସାଙ୍ଗରେ ଏଇଟା ପିନ୍ଧୁଛନ୍ତି ନା, ବହୁତ ହି ସୁନ୍ଦର ଲାଗିବ। ତ ପିଓର କଟନର ଯେଉଁଟା ଥାଏ ନା ସମ୍ବଲପୁରୀର ପ୍ରିଣ୍ଟ, ସେଇ ପ୍ରିଣ୍ଟରେ ଆପଣମାନଙ୍କୁ ଏସବୁ ଜିନିଷ ଦେଖିବାକୁ ମିଳିବ। ଏଇଠି ଆପଣ ଦେଖିପାରୁଛନ୍ତି କଉଡ଼ି ଲାଗିଥିବା ଗୋଟେ ଚୁଡ଼ି ମଧ୍ୟ ରହିଛି, ଯେଉଁଟାକି ମୋତେ ସବୁଠୁ ବଢ଼ିଆ ଲାଗିଥିଲା। ତାର ପ୍ରାଇସ୍ ଥିଲା 100 ରୁପିଜ୍। ତାପରେ ଏଇଠି ଆପଣମାନଙ୍କୁ ଛୋଟ ଛୋଟ କାମ ହେଇଥିବା ଜିନିଷ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିବ। ଏଇଟା ତାଙ୍କର ୱାର୍କସପ୍ ଭୁବନେଶ୍ୱରରେ ହିଁ ରହିଛି। ତ ଯଦି ଆପଣମାନେ ଏକ୍ଜିବିସନ୍ ସରିଗଲା ପରେ ବି ଯଦି ଚାହୁଁଛନ୍ତି ତାଙ୍କ ପାଖରୁ କିଛି ଜିନିଷ ଆଣିବା ପାଇଁକି, ଏମିତି ଟେରାକୋଟା ବାଲା ହେଲା କିମ୍ବା ଯେଉଁଗୁଡ଼ିକ ହାତରେ ତିଆରି ହେଇଥିବ, କିଛି ସ୍ପେଶାଲ ଗିଫ୍ଟ କାହାକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିହାତି ତାଙ୍କର କଣ୍ଟାକ୍ଟ ନମ୍ବର ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କେବଳ ନେକଲେସ୍ର ପିସ୍ ରହିଛି, ନେକ୍ ପିସ୍ ଗୁଡ଼ିକ ରହିଛି। ଯଦି ଆପଣମାନଙ୍କୁ ହାର, କାନଫୁଲ ସେଟ୍ ଦରକାର ଅଛି, ତାହା ମଧ୍ୟ ଏଇଠି ମିଳିଯାଇପାରିବ। ତ ଏଗୁଡ଼ିକର ପ୍ରାଇସ୍ ରହିଛି 150 ଟଙ୍କା। ବାର୍ଗେନ୍ ଆପଣମାନେ କରିପାରିବେ। ଯେମିତି ଜିନିଷ ଆପଣମାନଙ୍କୁ ଦରକାର ସେମିତି ହିଁ ମିଳିଯିବ। ମୂର୍ତ୍ତିକା ଏକ୍ଜିବିସନରେ ମଧ୍ୟ ଏଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଯଦି ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଏଇ ବର୍ଷର ମୂର୍ତ୍ତିକା ଭିଡ଼ିଓ ଅପଲୋଡ଼ ହେଇଛି, ଯାଇକି ନିହାତି ଦେଖନ୍ତୁ। ମାଟିରେ, ଟେରାକୋଟାରେ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଆପଣମାନଙ୍କୁ ସେଇ ଭିଡ଼ିଓଟିରେ ଦେଖିବାକୁ ମିଳିବ। ତା ସହିତ ଏଇଠି ଆପଣମାନେ ଛୋଟ ଛୋଟ ଫ୍ଲାୱାର ବେସ୍ ଗୁଡ଼ିକ ଦେଖିବାକୁ ପାଉଥିଲେ, ସେଇଗୁଡ଼ିକ ବି ସବୁ ସେ ହାତରେ ବନେଇଛନ୍ତି। ତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ମାଟି ଆଉ ଟେରାକୋଟାର ଜିନିଷ ସହିତ ବିଭିନ୍ନ ସୁନ୍ଦର ସୁନ୍ଦର ପର୍ସ ଗୁଡ଼ିକର କଲେକ୍ସନ୍ ମଧ୍ୟ ଆପଣ ପାଇଯିବେ। ଆଉ ତା ସହିତ ଘରକୁ ସୁନ୍ଦର କରିକି ସଜେଇବା ପାଇଁକି, ବାଲକୋନିରେ କିମ୍ବା ଡୋର୍ ଆଗରେ ରଖିବା ପାଇଁକି ମଧ୍ୟ ଆପଣମାନେ ଏମିତି ସୁନ୍ଦର ଜିନିଷ ଗୁଡ଼ିକ ପାଇବେ, ଯେଉଁଗୁଡ଼ିକର ପ୍ରାଇସ୍ ରହିଛି 150 ଟଙ୍କା, 200 ଟଙ୍କା ଏମିତି। ନେକ୍ସଟ ଆମେ ଆସିଯାଇଥିଲୁ କେନ୍ଦ୍ରାପଡ଼ାର ଗୋଟିଏ ଷ୍ଟଲ୍କୁ, ଯେଉଁଠି ଏମିତି ବିଭିନ୍ନ ପ୍ରକାରର ଆପଣମାନଙ୍କୁ କଣ୍ଟେନର ଦେଖିବାକୁ ମିଳିବ। ଏୟାର ଟାଇଟ୍ କଣ୍ଟେନର, ସବାଇ ଘାସରେ ତିଆରି ହେଇଥିବା କଣ୍ଟେନର, ସେଇଗୁଡ଼ିକ ଆପଣମାନେ ନେଇପାରିବେ। ବହୁତ କମ୍ ଟଙ୍କା ରହିଛି ତାର ପ୍ରାଇସ୍ ଗୁଡ଼ିକ। 50 ଟଙ୍କାରୁ ଆରମ୍ଭ ହେଇକି 200 ଟଙ୍କା, 300 ଟଙ୍କା ପର୍ଯ୍ୟନ୍ତ ତାର ପ୍ରାଇସ୍ ରହିଛି। ତ ନେକ୍ସଟ ଆମେ ଆପଣମାନଙ୍କୁ ପୁରୀର ଆଉ ଗୋଟେ ଷ୍ଟଲ୍ ଦେଖାଉଛୁ, 151 ନମ୍ବର ଷ୍ଟଲ୍, ଯେଉଁଠିକି ଆପଣମାନଙ୍କୁ ଶୁଦ୍ଧ ଘିଅ ମିଳିଯାଇପାରିବ। 1200 ଟଙ୍କା ରହିଛି ଲିଟର। ତ ଆପଣମାନେ ନା ଏଇଠି ଟେଷ୍ଟ ବି କରିପାରିବେ କି ଯଦି ଅରିଜିନାଲ୍ କି ଡୁପ୍ଲିକେଟ୍ ଆପଣମାନଙ୍କ ମନରେ ପ୍ରଶ୍ନ ଅଛି। ତାପରେ ଏଇଠି ଆପଣମାନଙ୍କୁ ଚୁଡ଼ା ମିକ୍ସଚର୍ ହେଲା, ମୁଗ ମିକ୍ସଚର୍, ସେଉ ଗାଣ୍ଠିଆ ଏସବୁ ଜିନିଷ ମଧ୍ୟ ମିଳିଯାଇପାରିବ। ଆଉ ବିଭିନ୍ନ ପ୍ରକାରର ପିଠା, ତା ସହିତ ନିମକିର କଲେକ୍ସନ୍ ମଧ୍ୟ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ତ ସବୁଗୁଡ଼ିକର ପ୍ରାଇସ୍ ଏଇ ଯେଉଁ ଛୋଟ ଛୋଟ ଡବା ରହିଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ରହିଛି 60 ଟଙ୍କା। ତ ସେଇ ସାଇଜ୍ର ଗ୍ରୀନ୍ ମଟର ହେଲା କିମ୍ବା ଲଡ଼ୁ ହେଲା, ରାଶି ଲଡ଼ୁ, ସେ ସବୁର ପ୍ରାଇସ୍ 60 ଟଙ୍କା ରହିଛି। ଯଦି ନିମକି କିମ୍ବା ଆରିସା ପିଠା ଏସବୁ ଆପଣମାନେ ନେଉଛନ୍ତି, ସେଇଟା ଆପଣମାନଙ୍କୁ ଟିକେ ଅଧିକା କଷ୍ଟ ପଡ଼ିବ। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି କଉଡ଼ିରେ ତିଆରି ହେଇଥିବା ବହୁତ ସୁନ୍ଦର ଡେକୋରେଟିଭ୍ ପିସ୍ ଗୁଡ଼ିକ, ଯେଉଁଗୁଡ଼ିକର ପ୍ରାଇସ୍ 750 ଟଙ୍କାରୁ ଆରମ୍ଭ ହେଇକି 1200 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଗୁଡ଼ିକ ତ ଘରେ ସୁନ୍ଦର ଭାବରେ ସଜେଇବା ପାଇଁକି ହେଇଛି। ଆପଣମାନେ ୟାକୁ ଦିୱାଲି ହେଲା, ନ୍ୟୁ ଇୟର୍ ହେଲା, ଯେକୌଣସି ଅକେଜନରେ ନିଜର ଘରକୁ ଫେଷ୍ଟିଭାଲରେ ଗୋଟେ ଫେଷ୍ଟିଭ୍ ଲୁକ୍ ଦେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇଠି କିଣିକି ନେଇପାରିବେ। ତାପରେ ଏଇଠି ସୁନ୍ଦର ପିତ୍ତଳରେ ତିଆରି ହେଇଥିବା ଟ୍ରାଇବାଲ ଦୁଇଟି ମାନେ ପୁଅ ଝିଅଙ୍କର ମୂର୍ତ୍ତି ଆପଣମାନେ ଦେଖିବାକୁ ପାଉଥିଲେ। ତାପରେ ଏଇଠିକି ଆମେ ଆସିଯାଇଛୁ ଆଉ ଗୋଟେ ଷ୍ଟଲ୍କୁ, ଯେଉଁଠି ମାର୍ଗଶିର ମାସ ପାଇଁକି ନୂଆ ଅରୁଆ ଚାଉଳ ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ ମୁଗ, ବିରି, କୋଳଥ, ସୋରିଷ, ପାନମଧୁରୀ, ଜିରା ଏସବୁ ମଧ୍ୟ ଆପଣମାନେ ନେଇପାରିବେ। ତ ମାର୍ଗଶିର ମାସରେ ନୂଆ କରିକି ଯଦି ଚାଉଳ ପୂଜା କରିବାକୁ ଚାହୁଁଛନ୍ତି, ଏଇଟାର ପ୍ୟାକେଟ୍ର ପ୍ରାଇସ୍ ରହିଛି 30 ଟଙ୍କା, ସେଇଟା ଆପଣମାନେ ନେଇପାରିବେ। ତାପରେ ଏଇଟା କମେଣ୍ଟରେ ମୋତେ ଆପଣମାନେ ଜଣାନ୍ତୁ ଏଇ ଜିନିଷଟା କ'ଣ। ତ ମୁଁ ଏଇଟା ଜାଣିପାରୁନଥିଲି, ସେ ମୋତେ କହିଲେ କିଛି ଗୋଟେ ବୋଦୁଆ ଏଇ ଟାଇପ୍ର କହିକି ଗୋଟେ କ'ଣ ନାଁ କହିଥିଲେ, ଏକ୍ଜାକ୍ଟଲି ମୋର ଏବେ ମନେ ନାହିଁ। ବଟ୍ ଏଇଟାକୁ ତରକାରୀ କରିକି ଖାଇଥାନ୍ତି। ଆପଣମାନଙ୍କ ଏରିଆରେ ଯଦି ଏଇଟା ହେଇଥାଏ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋ ହଜବେଣ୍ଡ କିନ୍ତୁ ଏଇଟା ଦେଖିକି କହିଲେ ଯେ ତାଙ୍କ ଘର ସାଇଡ଼୍ରେ ଏଇଟା ବନିଥାଏ ଆଉ ତରକାରୀରେ ବିଭିନ୍ନ ପ୍ରକାରର ପରିବା ସବୁ ପଡ଼ିକି ସେଇଟାକୁ ମଧ୍ୟ ପକାଯାଇଥାଏ। ତାପରେ ସେଇ ପାଖାପାଖି ଷ୍ଟଲ୍ରେ ଆପଣମାନଙ୍କୁ ସୋରିଷ ଜିରାର ସବୁ ଦେଖିବାକୁ ମିଳିବ, ବିଭିନ୍ନ ପ୍ରକାର ଜିନିଷ। ଧଳା ସୋରିଷ ମଧ୍ୟ ଆପଣମାନେ ପାଇଯିବେ, କଳା ସୋରିଷ ପାଇଯିବେ। ସବୁଗୁଡ଼ିକର 500 ଗ୍ରାମ, 200 ଗ୍ରାମ ଏମିତି ହିଁ ପ୍ୟାକେଟ୍ ଆପଣମାନଙ୍କୁ ଆଭେଲେବୁଲ୍ ହେବ। ତ ଖୋଲା ଏଇଠି ମିଳୁନାହିଁ, କେବଳ ପ୍ୟାକେଟ୍ରେ ହିଁ ଆପଣମାନେ ଏଗୁଡ଼ିକ କିଣିକି ନେଇପାରିବେ। ବାକି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଏଇଠି ଆପଣମାନେ ଅରିଜିନାଲ୍ ଜିନିଷ ପାଇବେ ଆଉ ବହୁତ ଭଲ କ୍ୱାଲିଟିର, ଭଲ କ୍ୱାଣ୍ଟିଟିରେ, କମ୍ ପ୍ରାଇସ୍ରେ ମଧ୍ୟ ପାଇଯାଇପାରିବେ। ନେକ୍ସଟ 147 ଆପଣମାନଙ୍କୁ ମୁଁ ଗୋଟେ ଷ୍ଟଲ୍ ଦେଖାଉଛି, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ମାଟିର ଛୋଟ ବଡ଼ ଜିନିଷ ରହିଛି। ଯେମିତିକି ଏଇ ଯେଉଁ କପ୍ ଗୁଡ଼ିକ ରହିଛି, ତାର ପ୍ରାଇସ୍ ରହିଛି 20 ଟଙ୍କା, ଗ୍ଲାସ୍ ଗୁଡ଼ିକର ପ୍ରାଇସ୍ ରହିଛି 10 ଟଙ୍କା, ଆଉ ଏଇ ଦୀପ ଗୁଡ଼ିକର ପ୍ରାଇସ୍ ମଧ୍ୟ ରହିଛି 10 ଟଙ୍କା। ଏବେ ତ ଦିୱାଲି ସରିଗଲାଣି, କିନ୍ତୁ ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ ତା ସହିତ ଆପଣମାନେ ତ ଜାଣିଥିବେ ମାର୍ଗଶିର ମାସ ମଧ୍ୟ ଆସୁଛି। ଆଉ ଆମକୁ ମାଟିର ଜିନିଷ, ଟେରାକୋଟାର ଜିନିଷ ସବୁବେଳେ ପସନ୍ଦ ହେଇଥାଏ, କାରଣ ଏଇଟା ଟିକେ ଭଲ ମଧ୍ୟ ଲାଗିଥାଏ, ସୁନ୍ଦର ଲାଗିଥାଏ ଆଉ ଇକୋ ଫ୍ରେଣ୍ଡଲି ବି ହେଇଥାଏ। ତ ଏଗୁଡ଼ିକ ମଧ୍ୟ ଆପଣମାନେ ଏଇ ଷ୍ଟଲ୍ଟିରୁ କିଣିକି ନେଇପାରିବେ। ୟା ଭିତରେ ଆପଣମାନଙ୍କୁ କେଉଁ ଜିନିଷଟା ସବୁଠୁ ଭଲ ଲାଗିଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ହଁ, ଭିଡ଼ିଓଟି ଯଦି ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଲାଗିଲାଣି, ତାହେଲେ ଲାଇକ୍ ନିହାତି କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ସେୟାର ମଧ୍ୟ ନିହାତି କରିବେ। ଯେଉଁମାନଙ୍କୁ ନେଇକି ଏଇ ସୁଭଦ୍ରା ଶକ୍ତି ମେଳା ଆପଣମାନେ ବୁଲିବାକୁ ଯାଉଛନ୍ତି, ତାଙ୍କ ସହିତ ତ ନିହାତି ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଦେଖିବା ପାଇଁକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଝରର ଗୋଟେ ଷ୍ଟଲ୍, 146 ନମ୍ବର ରହିଛି। ଏଇଠି ଆପଣମାନେ ତ ସମସ୍ତେ ଜାଣିଥିବେ, ବିଭିନ୍ନ ପ୍ରକାରର ବଡ଼ି ପାଇଁକି କେଉଁଝର ସାରା ଦେଶରେ ପ୍ରସିଦ୍ଧ। ତ ଆପଣମାନଙ୍କୁ ଏଇଠି ଫୁଲ ବଡ଼ି ମିଳିଯିବ, ବିରି ବଡ଼ି ମିଳିଯିବ, କଖାରୁ ବଡ଼ି, ତା ସହିତ ମଞ୍ଜି ବଡ଼ି ବି ମିଳିବ। ତାପରେ ଏଇଠି ଆପଣମାନେ ଦେଖୁଛନ୍ତି 145 ନମ୍ବର ଷ୍ଟଲ୍ରେ ମୋ ହଜବେଣ୍ଡ ଏଇ ଜିନିଷଟା ଜାଣିପାରିଲେ। ତ ଏଇଠି ଆପଣମାନଙ୍କୁ ଅଁଳା ହେଲା କିମ୍ବା ଆହୁରି ବହୁତ ସାରା ଜିନିଷ ଅଛି, ଯେଉଁଗୁଡ଼ିକ ସାମ୍ପୋ ଭାବରେ ବ୍ୟବହାର କରାଯାଇଥାଏ। ଏଗୁଡ଼ିକର ନାଁ ଆପଣମାନେ କହିବେ ମୋତେ, ମୋ ହଜବେଣ୍ଡଙ୍କର ଏଗୁଡ଼ିକ ସବୁ ମନେ ଅଛି କ'ଣ ତା'ର ନାଁ। ତ ଏଇ ସବୁକୁ ମିଶେଇକିନା ଗୋଟେ ସାମ୍ପୋ ବନାଯାଇଥାଏ, ମାନେ ପାଣିରେ ଭେଦେଇକି ତାପରେ ମୁଣ୍ଡରେ ଲଗାଯାଇଥାଏ। ଗୋଟେରେ ଫେଣ ମଧ୍ୟ ଅଧିକା ହେଇଥାଏ। ତ ଏଇଗୁଡ଼ିକର ପ୍ରାଇସ୍ କେବଳ ମୁଁ ଆପଣଙ୍କୁ କହିଦେଉଛି, ଯାହାର କିଲୋ ପିଛା ପ୍ରାଇସ୍ ରହିଛି 200 ଟଙ୍କା ଆଉ 300 ଟଙ୍କା। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି ଗାମୁଛା ରହିଛି, 4 ହାତ ଲମ୍ବା ଗାମୁଛା ରହିଛି, ଯାହାର ପ୍ରାଇସ୍ ଆପଣମାନଙ୍କୁ ପଡ଼ିଯିବ 250 ଟଙ୍କା, 350 ଟଙ୍କା। ଆଉ ସମ୍ବଲପୁରୀର ରହିଛି ମଧ୍ୟ ତାଙ୍କ ପାଖରେ ରୁମାଲ, 50 ଟଙ୍କାରୁ ଆରମ୍ଭ ହେଇଯାଉଛି ପ୍ରାୟ 100 ଟଙ୍କା ପର୍ଯ୍ୟନ୍ତ। ଏଇଠି ପିଓର କଟନର ଆପଣମାନେ ପାଇଯିବେ ଯେଉଁଗୁଡ଼ିକ ତକିଆର ଖୋଳ, ସେଗୁଡ଼ିକର ପ୍ରାଇସ୍ ମଧ୍ୟ ରହିଛି 250 ଟଙ୍କା।
ତାପରେ ଗୋଟେ ଷ୍ଟଲ୍ରେ ମୁଁ ଦେଖିଲି ନାଇଟିର କଲେକ୍ସନ୍ ରହିଛି। ବହୁତ ସୁନ୍ଦର ସୁନ୍ଦର ନାଇଟି, ବହୁତ ବଢ଼ିଆ କପଡ଼ାର ମଧ୍ୟ। ପ୍ରାଇସ୍ ସେଗୁଡ଼ିକ ରହିଥିଲା 350 ଟଙ୍କା, 250 ଟଙ୍କା। ତାପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, କଟକର ଦୁଇ ଜଣ ମହିଳା ଆଣିକି ଆସିଛନ୍ତି, ଏ ଷ୍ଟଲ୍ଟି ପକେଇଛନ୍ତି। ଏଇଟା ବହୁତ ବଢ଼ିଆ କଲେକ୍ସନ୍ ତାଙ୍କ ପାଖରେ ଥିଲା। ଆପଣ ତାଙ୍କ ପାଖରେ ସୁଟ୍ ପାଇଯାଇପାରିବେ। ତା ସହିତ ଏଗୁଡ଼ିକ ତ ଯେଉଁଗୁଡ଼ିକ ଦେଖାଉଛି, ସେସବୁ ଟୁ ପିସ୍ ରହିଛି। ତା ସହିତ ଦୁପଟ୍ଟା ଥିବା ବାଲା ଥ୍ରୀ ପିସ୍ର ସେଟ୍ ମଧ୍ୟ ଆପଣମାନେ ନେଇପାରିବେ। ସବୁ ପ୍ରଡ଼କ୍ଟର ପ୍ରାଇସ୍ ପଛରେ ମେନସନ୍ ଅଛି, ସେଗୁଡ଼ିକ ଆପଣମାନେ ଭିଡ଼ିଓ ପଜ୍ କରିକି ଦେଖିପାରିବେ। ହଁ, ଏଠି ବଡ଼ ସାଇଜ୍ର ଡ୍ରେସ୍ ମଧ୍ୟ ଆଭେଲେବୁଲ୍ ଥିଲା, 3XL ପର୍ଯ୍ୟନ୍ତ ଆଭେଲେବୁଲ୍ ଥିଲା। ତ ଆରାମରେ ଆପଣମାନେ ଏସବୁ ନେଇପାରିବେ। ଆଉ ତା ସହିତ ଯଦି କୋଟ୍ ସେଟ୍ ଆପଣମାନଙ୍କୁ ଦରକାର, ସେଇଟା ମଧ୍ୟ ପଛ ପଟରେ ଦେଖିପାରୁଛନ୍ତି। ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ କଲର୍ ହେଲା, ପିଙ୍କ କଲର୍ ହେଲା, ସେଗୁଡ଼ିକ ମଧ୍ୟ ଅଛି। ତା ସହିତ ବୋ ଆପଣମାନଙ୍କୁ ମିଳିଯାଇପାରିବ। ଚୁଟିରେ ଝିଅମାନେ ତ ଆଜିକାଲି ବିଭିନ୍ନ ଡିଜାଇନର ଲଗାଉଛନ୍ତି, ତ ବୋଟା ଏବେ ଟ୍ରେଣ୍ଡରେ ଅଛି। ତାର ପ୍ରାଇସ୍ ରହିଛି 20 ଟଙ୍କା। ନେକ୍ସଟ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଜୋତାର ଗୋଟେ ଷ୍ଟଲ୍ ରହିଛି। ତ 450 ଟଙ୍କାରୁ ଆରମ୍ଭ ହେଇକି 1150, 1250 ଏମିତି ପ୍ରାଇସ୍ ପର୍ଯ୍ୟନ୍ତ ରହିଛି ଏଇଠି ଜୋତା। ଅଲଗା ଅଲଗା ଜୋତାର ଅଲଗା ଅଲଗା କଷ୍ଟ ରହିଛି। ତ ଆପଣମାନେ ଯେତେବେଳେ ଭିଜିଟ୍ କରୁଛନ୍ତି, କେଉଁଟା ଆପଣମାନଙ୍କର ପସନ୍ଦ ହେଉଛି, ସେଇ ଅନୁସାରେ ହିଁ ପ୍ରାଇସ୍ ସେ ଆପଣମାନଙ୍କୁ ବତେଇଦେବେ। ବାକି କ୍ୱାଲିଟି ତ ଠିକ୍ଠାକ୍ ଥିଲା। ଆପଣମାନେ କିନ୍ତୁ ଏହାକୁ ରେନି ସିଜନରେ ପିନ୍ଧିପାରିବେ ନାହିଁ, ଅଲଗା ଯେକୌଣସି ସିଜନରେ ଆକୁ ଆପଣମାନେ ୟୁଜ୍ କରିପାରିବେ। ତ ନେକ୍ସଟ ଏଇଠି ମୁଁ ଆସିଯାଇଛି 133 ନମ୍ବର ଷ୍ଟଲ୍କୁ, ଯେଉଁଠି ମୁଁ ଦେଖିଲି ଦୁଇଟା ବଢ଼ିଆ କଇଁଛ, ଗୋଟେ ବଡ଼ କଇଁଛ ଆଉ ଗୋଟେ ଛୋଟ କଇଁଛ ଅଛି। ଯଦି ଆପଣମାନେ ୟାକୁ ସେଟ୍ରେ କିଣୁଛନ୍ତି, ଆପଣଙ୍କୁ 1200 ଟଙ୍କା ପଡ଼ିବ। ଅଦରୱାଇଜ୍ ଗୋଟେ ପଡ଼ିଯିବ ଆପଣମାନଙ୍କୁ, ଛୋଟଟା ଯେଉଁଟା ରହିଛି ସେଇଟା 400 ଟଙ୍କା, ଆଉ ବଡ଼ଟା ଟିକେ ଅଧିକା କଷ୍ଟ ଅଛି। ଏଇଠି ଆପଣମାନଙ୍କୁ ଯଦି ଆପଣ ଷ୍ଟଫ୍ଡ ଟୟ ବହୁତ ପସନ୍ଦ କରନ୍ତି, ଏ ଷ୍ଟଲ୍ଟା ଆପଣମାନଙ୍କ ପାଇଁକି। ଏଠି ବିଭିନ୍ନ ପ୍ରକାର ଟେଡି ବିୟର ଆପଣମାନଙ୍କୁ ମିଳିବ, ଛୋଟ ପିଲାମାନଙ୍କ ପାଇଁକି ଖେଳନା ମିଳିବ, ଆଉ ଆମର ରୋଷେଇ ଘରେ ଯେଉଁ ଯେଉଁ ଜିନିଷ ସବୁ ଦରକାର ହେଇଥାଏ, ସେଗୁଡ଼ିକ ମଧ୍ୟ ମିଳିବ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ମୋତେ ସବୁଠାରୁ ଭଲ ଯେଉଁ ଜିନିଷଟା ଲାଗିଥିଲା ନା, ଏଇଠି କାଠର ଆପଣଙ୍କୁ ହେମଦସ୍ତା ମଧ୍ୟ ମିଳିଯାଇପାରିବ। ଆଉ ମାପିବା ପାଇଁକି ଯେଉଁଗୁଡ଼ିକ ମାନେ ଯେମିତି ସୁନ୍ଦର କରିକି ଥାଏ ନା, ମାପିବା ପାଇଁକି ଘରେ କିଛି ଜିନିଷ, ଚାଉଳ, ଡାଲି, ସେସବୁ ପାଇଁ ମଧ୍ୟ ମିଳିବ। ତ ନେକ୍ସଟ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ମୋତେ ସବୁଠୁ ଆଟ୍ରାକ୍ଟିଭ୍ ଲାଗିଥିଲା ଏଇ ଖେଳନାଟା। ୟାକୁ ଆପଣ ଘୁରେଇ ସାରିଲା ପରେ ଦୋଳିରେ ବସିଥିବା ଯେଉଁ ଛୋଟ ଛୋଟ ରହିଛି ନା, ସେଗୁଡ଼ିକ ସବୁ ପୁରା ରୋଟେଟ୍ ହେଉଛି। ସେଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଛୋଟ ପିଲାମାନେ ୟାକୁ ନିଜର ଟେବୁଲ୍ ଉପରେ ରଖିପାରିବେ, ଆପଣମାନେ ବି ବ୍ୟବହାର କରିପାରିବେ। ଇକୋ ଫ୍ରେଣ୍ଡଲି ଆଉ ସଷ୍ଟେନେବୁଲ୍, କିନ୍ତୁ ବହୁତ ସୁନ୍ଦର ପ୍ରଡ଼କ୍ଟ। ପ୍ରାଇସ୍ ଥିଲା ମାତ୍ର 250 ଟଙ୍କା। ତ ଏମିତି କିଛି ଜିନିଷ ଆପଣମାନଙ୍କୁ ସୁଭଦ୍ରା ଶକ୍ତି ମେଳାରେ ସବୁ ଦେଖିବା ପାଇଁକି ମିଳିବ। ଆହୁରି ବହୁତ ସାରା ଷ୍ଟଲ୍ ଏବେ ବି ଓପନ୍ ହେଇନି, ଆପଣମାନେ ତ ଆସିପାରିବେ। 12 ତାରିଖ ପର୍ଯ୍ୟନ୍ତ ଖୋଲା ରହିଛି। 12 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଏଇ ମେଳାଟି ସକାଳ 10ଟାରୁ ଆରମ୍ଭ ହେଇକି ରାତି 9ଟା 10ଟା ପର୍ଯ୍ୟନ୍ତ ଆରାମରେ ଭିଜିଟ୍ କରିପାରିବେ। ଏତେ ସାରା ଖାଇବା ଦୋକାନ ସବୁ ରହିଛି, ଖାଇବାର ଷ୍ଟଲ୍ ରହିଛି, ଆଉ ଏଇଠି ଲାଇଭ୍ ଡେମନଷ୍ଟ୍ରେସନ୍ ମଧ୍ୟ ହେବ। ତ ଆପଣମାନଙ୍କର ପୁରା ଭରପୁର ମଜା ଏଇଠି ଆପଣମାନେ ଉଠେଇ ପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଆଉ ବହୁତ ସୁନ୍ଦର ଭାବରେ ସୁଭଦ୍ରା ଶକ୍ତି ମେଳାକୁ ଆପଣମାନେ ଏନ୍ଜୟ କରନ୍ତୁ। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ଭିଡ଼ିଓଟିକୁ ଲାଇକ୍ ନିହାତି କରିବେ, ବହୁତ ସାରା ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।